ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିରିସି ଗ୍ରାମ ପଞ୍ଚାୟତ ଏକୋରି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଅଧିବାସ ଓ ନଦୀରୁ କଳସ ଯାତ୍ରା କରି ଅଣାଯାଇଥିଲା। ଦ୍ୱିତୀୟ ଦିନ ହୋମଯଜ୍ଞ, ନୀତିକାନ୍ତି ପୂଜା ପରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅଷ୍ଟପ୍ରହରୀରେ 8ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିବା ବେଳେ ଶେଷର ଦିବସରେ ଦହିହାଣ୍ଡି ଭଗ୍ନ, ନଗର ସଂକୀର୍ତ୍ତନ, କଳସ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅଷ୍ଟପ୍ରହରୀ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମନ୍ଦିର ପରିଚାଳନା ତଥା ପୂଜକ ଏବଂ ବରିଷ୍ଠ ସମାଜସେବୀ ଶ୍ରୀ ଚନ୍ଦ୍ର ଚକ୍ରଧର ସାହୁ ପ୍ରମୁଖ ଉପସ୍ଥିତ ରହି ଶାନ୍ତ ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି।
ମନ୍ଦିର ତ ଆଜ୍ଞା, ଏକରି।
କୋଉ ବ୍ଲକ?
ପାପଡ଼ାହାଣ୍ଡି ବ୍ଲକ ଆଜ୍ଞା।
କେତେ ଦିନ ଚାଲିବ ଅଷ୍ଟପ୍ରହରୀ ନାମ?
2 10 ତାରିଖ ଆରମ୍ଭ ହେଲା ଆଜ୍ଞା, 2 ଦିନ ତ ଶନିବାର ଦିନ ବିସର୍ଜନ କରିବୁ ଆଜ୍ଞା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆଉ ପୂଜା ପାଠ ଚାଲିଲା ତ ଆଜ୍ଞା।
ଏ ଅଷ୍ଟପ୍ରହରୀରେ କେତେଟା ଇଏ ଦଳ ଯୋଗ ଦେଇଛନ୍ତି?
ଆମେ 5 ଦଳ ଆଜ୍ଞା, 5 ଦଳ, 5 ଦଳ କୀର୍ତ୍ତନ ପାରା, କୀର୍ତ୍ତନ ପାର୍ଟି 5 ଦଳ।
ଆଉ ଭକ୍ତମାନଙ୍କ ପାଇଁ କ'ଣ ପ୍ରଶାସନ ବ୍ୟବସ୍ଥା କରାଯାଇଛି କି?
ସେମାନେ ଆଜ୍ଞା 2-2 ଘଣ୍ଟା ଟାଇମ୍ ଦିଏছে, ସେ 2 ଘଣ୍ଟା ଲେଖା ଆଜ୍ଞା।
ନା, ଭକ୍ତମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କରାଯାଇଛି?
ହଁ, କରୁଛି ଆଜ୍ଞା।
ଆଉ କ'ଣ ସବୁ କରାଯାଇଛି?
ଖାଦ୍ୟ ଫାଦ୍ୟ ସବୁ କରୁଛି ଆଜ୍ଞା।
ସକାଳରୁ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ସକାଳ ତାହେଲେ ପୂଜା ପାଠ ଚାଲିଲା ଆଜ୍ଞା। ପୂଜା ପାଠ ଚାଲିକରି ପାଣି ଆଣିଲୁ ଗୁରୁବାର ସନ୍ଧ୍ୟା ଟାଇମ୍କେ ପାଣି ଆଣିକରି କଳସ ଯାତ୍ରା କଲୁ ଆଜ୍ଞା। କଳସ ପାଣି ଆଣିକରି ପୂଜା କଲୁ। ପୂଜା କରି ରାତି କୁକୁଡ଼ାଟା ଘଣ୍ଟେ ଅଧେ ପୂଜା କଲୁ ଆଜ୍ଞା।
ଇଏ ଏଇଟା କ'ଣ ପାଇଁ ଆଜି ଅଷ୍ଟପ୍ରହରୀ ନାମ ଯଜ୍ଞ କରାଯାଉଛି?
ଏଇଟା ତ ଆଜ୍ଞା ଆମର ସୁବିଧା ପାଇଁ ଆଜ୍ଞା, ଆମର ଭଦ୍ରଭକ୍ତି ସବୁ।
ଆଜି ଅଷ୍ଟପ୍ରହରୀ ହରେ ରାଧେ, ଜୟ ରାଧେ କୃଷ୍ଣ। ଶ୍ରୀ ବର୍ତ୍ତମାନ ଏକରି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଆହୁରି ସମସ୍ତଙ୍କୁ ଏ କର୍ମକର୍ତ୍ତା, ଏ ୱାନ୍ର କର୍ମକର୍ତ୍ତା, ଓଡ଼ିଶା ଭାରତବାସୀ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଅଷ୍ଟପ୍ରହରୀ ନାମଯଜ୍ଞ ସମସ୍ତେ ଆସୁ, ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି ଏଠି।
ଏ ସାର୍, କେତେଟା ଦଳ ଯୋଗଦାନ କରୁଛନ୍ତି?
ଏଠି ଏବେ ତ ଆସିଛନ୍ତି ମକିଆ ଆହୁରି ଖରକି, ମକିଆ, ଗୁମିଦରା, ବାଂସରିକି ଆସିଛନ୍ତି। ପ୍ରଧାନ ଗୁଡ଼ାକ ନିମନ୍ତ୍ରଣ ଦେଇ ଆସିନାହାନ୍ତି। ଆହୁରି ଜଟାବାଲା ନିମନ୍ତ୍ରଣ ଦେଇକି ସେମାନେ ଆସିବାର ଅଛି, ଆସିନାହାନ୍ତି। ଆସିଲା ବେଳେ କରିଦେବେ। ସକାଳଠୁ କାର୍ଯ୍ୟକ୍ରମ ମାନେ କାଲି ପାଣି ଆଣି ଅଣା ହେଲା, ଅଧିବାସ ହେଲା। ଆଜି ରାତି ଘଣ୍ଟେ ବେଳକୁ ପୂଜା ହେଲା, ଉଷା କାଳ। ବର୍ତ୍ତମାନ ସକାଳଠୁ 7:40ରୁ ନାମଯଜ୍ଞ ଆରମ୍ଭ ହେଲା। କାଲିକୁ 8ଟା 7:40 ବେଳକୁ ସରିବ। ଆଉ ଯେତିକି ଭକ୍ତ ଆସୁଛନ୍ତି ସମସ୍ତେ ଖାଇବେ। ଆଉ ଏବେ ଦଧିହାଣ୍ଡି ସକାଳକୁ ଭଙ୍ଗା ହବ। ଭଙ୍ଗା ହେଇକିନା ଯିବେ ସମସ୍ତେ, କଳସ ବିସର୍ଜନ କରିବେ, ନଗର କୀର୍ତ୍ତନ କରିବେ, ତାପରେ ସଂକୀର୍ତ୍ତନ କରିକି ନଗର କୀର୍ତ୍ତନ କରିକିନା ଆସିବେ। ତାପରେ ମାନେ ଖାଇବେ ପିଇବେ, ସମସ୍ତେ ଆରାମ କରିବେ, ତାପରେ ଯିବେ।